ଗ୍ରାମ ସଦଳସ କାଡ୍ରା କାଡାଲିଂ। ଆମର ଗାଁରେ ମୁଇଁ ପୂଜାପାତି ସବୁ କରିଥିଲି, ପାରା ପୂଜା, ନଡ଼ିଆ ପୂଜା, ଛେଲି ପୂଜା, ମେଣ୍ଢା ପୂଜା କରିଥିଲି ଆଜ୍ଞା। ଆମର ପିଠି ଅସୁବିଧାରେ ସେଇଟା ଭଲ ହେଲି ନାହିଁ। ଆଜ୍ଞା ପାଖରେ ଆସିକି ମୁଁ ଟିକେ ସାହାଯ୍ୟରେ ଟିକେ ଭଲ ହେଇଛି। ଆପଣ ଆମର କରପା ଦ୍ୱୀପର ଆସିକି 2 ସପ୍ତାହ ହେଲା। ସେ ଯୋଗୁରୁ ଆମେ ଆସିକି ଏଠି 2 ସପ୍ତାହ ବସିକି ଆମେ ପ୍ରାର୍ଥନା କରିଦେଇକି ଆମେ ଏଠି ରହୁଛୁ। ସେ ଯାଉଁ ଆମର ଚେଲମ ଔଷଧ ଖାଇଲାରୁ ମିଶ ଆମକୁ ଟିକେ ଭଲ ହେଇପାରିଲି ନାହିଁ। ଆମର ସିଂହପୁର ବ୍ଲକର ଜିଲ୍ଲା ରାୟଗଡ଼ାର ଆମେ ଆସିକି ଏଠି ପଣସଗୁଡ଼ାରେ ଆମେ ବସା ବାନ୍ଧିକି ରହୁଛୁ। ତେଣୁକରି ଆମକୁ ଟିକେ ସାହାଯ୍ୟ କରନ୍ତୁ ବୋଲି ଆଜ୍ଞା ପାଖରେ ଆସିକି ଆମେ ପ୍ରାର୍ଥନା କରିକି ଆମେ ରହୁଛୁ।
ପ୍ରାର୍ଥନା।
ପ୍ରାର୍ଥନା।
ତୁମର ସାକ୍ଷ୍ୟ ଶୁଣିକିନା ମୁଁ ବହୁତ ଖୁସି ହେଲି। କିନ୍ତୁ ଆଗରେ ଯେଉଁ ରୋଗରେ ଥିଲୁ, କଷ୍ଟରେ ଥିଲୁ, ଦୁଃଖରେ ଥିଲୁ, ଆଉ ଅନେକ କୁକୁଡ଼ା ପାରା ଅନେକ ଗୁରୁ ଗୁଣିଆ ପାଖକୁ ଯାଇଥିଲୁ, କିନ୍ତୁ ସୁସ୍ଥତା ପାଇନଥିଲୁ।
ସୁସ୍ଥ ନ ପାଇଥିଲି।
ପାଇନଥିଲୁ। କିନ୍ତୁ ଏଇ ପଣସ ଗ୍ରାମ ଏଇ ମଣ୍ଡଳରେ ଆସିକିନା ପ୍ରାର୍ଥନା କରିବାରୁ ତୁ ସୁସ୍ଥତା ପାଇଲୁ।
ସୁସ୍ଥତା ପାଇଲି।
ହଁ, ସେଥିପାଇଁ ଦେଖନ୍ତୁ, ଆଉ ଏ ଭାଇଙ୍କ ନାଁ ହେଉଛନ୍ତି କାଡ୍ରାକା ଡାଲିଂ।
କାଡ୍ରା କାଡାଲିଂ।
ତାଙ୍କ ନିମନ୍ତେ ବିଶେଷ କିନା ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁଙ୍କ ଚରଣ ତଲେ ଆସିକିନା ସେ ସୁସ୍ଥତା ପାଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖିପାରୁଅଛନ୍ତି ଅନେକ ଲୋକମାନେ ଏହି ମଣ୍ଡଳରେ ଆସିକିନା ଦୂରାନ୍ତରୁ ପ୍ରାର୍ଥନା କରିକିନା ସୁସ୍ଥତା ପାଇଅଛନ୍ତି। ଆଉ ଏ ଭାଇଙ୍କୁ ବି ଅନେକ ଦୂରରୁ ଆସିକିନା ଏହି ସ୍ଥାନରେ ପହଞ୍ଚି ଅଛନ୍ତି, ତାଙ୍କର ଜୀବନକୁ ସମର୍ପଣ କରୁଛନ୍ତି ପ୍ରଭୁଙ୍କ ଠାରେ। ଆଉ ଭାଇ, ଏଇ ସ୍ଥାନରେ ଆସିଲୁ ନା ଲୋକମାନେ ତମକୁ କହିଲେ ଯେ ନା ସେଇ ସ୍ଥାନରେ ଗଲେ ତମକୁ କ'ଣ ପଇସା ପତ୍ର ମିଳିବ ବୋଲି କିଏ କହିଛନ୍ତି କି?
ନାଇଁ, କହିନାହାନ୍ତି।
ଆଉ ତମକୁ ପଇସା ପତ୍ର ଦିଆହବ ଆଉ ତମେ ଯୀଶୁଙ୍କୁ ବିଶ୍ୱାସ କର ବୋଲି କିଏ କହିଛନ୍ତି କି?
ନାଇଁ, କହିନାହାନ୍ତି।
ମୋର ପ୍ରିୟ ଭାଇ ଭଉଣୀମାନେ ଦେଖନ୍ତୁ, ଆଜିକାଲି ଲୋକମାନେ ଯେଉଁ ଅନେକ ଲୋକମାନେ ଅଛନ୍ତି ଧର୍ମ ବିରୋଧରେ ଯାଉଅଛନ୍ତି, ଅନେକ ତାକଲିଫ କରୁଅଛନ୍ତି, କଷ୍ଟ ଦେଉଅଛନ୍ତି, ମାନେ ମିଛ ମାୟାରେ ନାରା ଲଗାଉଛନ୍ତି, ପଇସା ଦେଇକିନା ଧର୍ମ ପରିବର୍ତ୍ତନ କରୁଅଛନ୍ତି ବୋଲିକିନା। କିନ୍ତୁ ଅନେକ ଭାଇ ଗୁରୁ ପାଖରୁ ଗଲେ, ଗୁଣିଆ ପାଖକୁ ଯାଇଛନ୍ତି, ଭେଜିଣୀ ପାଖକୁ ଯାଇଛନ୍ତି, କେତେ ପୂଜା ପାତି କରିଛନ୍ତି, କେତେ ପଇସା ପତ୍ର ତାଙ୍କର କ୍ଷତି ହୋଇଛି, କିନ୍ତୁ ହେଲେ ବି ତଥାପି ତାଙ୍କର ଜୀବନ ସୁସ୍ଥତା ପାଇନଥିଲେ।
ପାଇନଥିଲେ।
ପ୍ରଭୁଙ୍କ ନିକଟରେ ଆସିକିନା ସେ ସୁସ୍ଥତା ପାଇଅଛନ୍ତି। ଆଉ ଆମେ ଶୁଣିବାକୁ ପାଉଅଛୁ ପ୍ରଭୁଙ୍କ ତାଙ୍କ ଚରଣ ତଲେ ଯିବାରୁ ତାଙ୍କର ପ୍ରାର୍ଥନା ମାଧ୍ୟମରେ ପ୍ରଭୁ ତାଙ୍କୁ ସୁସ୍ଥତା ପାଇଅଛନ୍ତି। ସେଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭାଇ ନିମନ୍ତେ ଆମେ ତାଙ୍କର ମୁହଁରୁ ଆମେ ଯାହା ସାକ୍ଷ୍ୟ ଶୁଣିବାକୁ ପାଇଲୁ, ଏଇଟା ହେଉଛି ଧର୍ମ ପରିବର୍ତ୍ତନ ନୁହେଁ, ଏଇଟା ହେଉଛି ଗୋଟେ ମନ ପରିବର୍ତ୍ତନ ଆଉ ନିଜ ଜୀବନକୁ ଆମେ ସଜାଡ଼ିବା। ସେଥିପାଇଁ ବୋଲିକିନା ତାଙ୍କର ଜୀବନକୁ ରକ୍ଷା ପାଇବା ପାଇଁ ଏ ଗୃହରେ ଆସିଅଛନ୍ତି ନା କ'ଣ କହୁଛନ୍ତି ଆଜ୍ଞା? ଜୀବନ ରକ୍ଷା ପାଇବା ପାଇଁ ଏହି ଗୃହରେ ଆସିଅଛନ୍ତି। କିନ୍ତୁ ଆମର ଧନ ରକ୍ଷା କରିବ ନାହିଁ କି ଆମର ଘର ଦ୍ୱାର, ଆମର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ କିଏ ଆମକୁ ରକ୍ଷା କରିପାରିବ ନାହିଁ। କାହିଁକି ଆମେ ଦେଖନ୍ତୁ, ଆମେ ହିନ୍ଦୁ ଧର୍ମରେ ଛାଡ଼ିକିନା ଆମେ କାହିଁକି ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ? ଯୀଶୁଙ୍କୁ ବିଶ୍ୱାସ କରିବାର ଅର୍ଥ କ'ଣ ପାଇଁ ଯେ ନା ସେଠିର ଅନେକ ଦେବୀ ଦେବତା ଅଛନ୍ତି। ଆମେ ମାନେ ଆମେ କୁକୁଡ଼ା ଦେଉଛୁ, ପାରା ଦେଉଛୁ, ମେଣ୍ଢା ଦେଉଛୁ, ଅନେକ ବଳି ଦେଉଛୁ, କାହିଁକି ଆମକୁ ସୁସ୍ଥତା କରିପାରୁନାହାନ୍ତି? ଦେଖନ୍ତୁ, ସେଟା ହେଉଛି ଗୋଟେ ଚର୍ଣ୍ଣି ଚାକିରି, ମାନେ ତାଙ୍କେ କିଛି ଆମକୁ ମାଗିକିନା ଖାଇବେ ସିନା, କେବେ ବି ତାଙ୍କେ ସୁସ୍ଥତା ଦେଇପାରିବେ ନାହିଁ। ସେଥିପାଇଁ ଯୋଉ ଯୀଶୁ ପ୍ରଭୁ ସ୍ୱର୍ଗରେ ଥାଇକିନା ଏ ପୃଥିବୀକୁ ଆସିଲେ, ତମ ପାଇଁ ମୋ ପାଇଁ ଜୀବନ ଦେଲେ, ସେହି ପ୍ରଭୁକୁ କେବେ ଜାଣିଥିଲ କି? କେବେ ଜାଣିନଥିଲୁ। ଯେତେବେଳକୁ ଏଇ ସ୍ଥାନରେ ଆସିଲୁ, ଯୀଶୁ ହେଉଛନ୍ତି ଆଉ ଜୀବିତ ପରମେଶ୍ୱର, ଆଉ ତାକୁ ମାରିଦେଲେ, ଗାଡ଼ି ଦେଲେ, କଣ୍ଟା ମୁକୁଟ ପିନ୍ଧେଇ ଦେଲେ, ଆଉ ପୁନର୍ବାର ସେ ଉଠିଲେ। ସେଥିପାଇଁ ତମେ ବିଶ୍ୱାସ କରୁଛ ଆଉ ବିଶ୍ୱାସ କରିକିନା ତାଙ୍କର ତା ପ୍ରଭୁଙ୍କ ଚରଣ ତଲେ କ'ଣ କରୁଛ ନା ସମର୍ପିତ ହେଇଅଛ ନା କ'ଣ କହୁଛନ୍ତି ଭାଇ?
ହଁ, ସେମିତି।
ସେଥିପାଇଁ ଆମେ ବିଶେଷ କିନା ଦେଖିଅଛୁ ଏହି କେସିଂପୁର ବ୍ଲକରେ କରପା ପଞ୍ଚାୟତର ଏ ସେ କୋଉ ଗାଁ ଭାଇ? ହଁ।
ସଦଲସ।
ସଦଲସ। ସେ ଗ୍ରାମର ଭାଇ ଆସିଅଛନ୍ତି, ଏତେ ଦୂରରୁ କୋଜିକିନା ଆସିଅଛନ୍ତି ନା। ଆମ ନିକଟରେ ସେପୁ ମାଝୀ ଆଜ୍ଞା ବି ଅଛନ୍ତି, କିନ୍ତୁ ସେ ଗାଁରେ କେବେ ଆସିଥିଲେ କି ନାଇଁ? କାହିଁକି? ଏଇ ସ୍ଥାନରେ ଗୋଟେ ପ୍ରଭୁଙ୍କର ଯୋଜନା ଅଛି, ସେଥିପାଇଁ ଅନେକ ଲୋକମାନେ ଏଠି ସୁସ୍ଥତା ପାଇକିନା ଯାଉଅଛନ୍ତି। ଏବେ ଲୋକମାନେ କହୁଛନ୍ତି, ଭାଇ, ଆଉ ତମକୁ ଆମେ ପଇସା ଦେବୁ, ତମେ ଖ୍ରୀଷ୍ଟିଆନ ହେବ ବୋଲି କେବେ କହିଛନ୍ତି କି?
ନାଇଁ।
ସେଟା କଣ ସତ କି?
ନାଇଁ।
କାହିଁକି? ଦେଖନ୍ତୁ, ଆମେ ଯାହା କରୁଛୁ ଆମେ ସତ କରୁଛୁ।
କରୁଛୁ।
କାହାକୁ ଆମେ ଠକିବାର ନାହିଁ କି କାହାକୁ ଆମେ ମିଛ ମାୟା ଲଗେଇବାର ନାହିଁ। ଏବେ ଲୋକମାନେ, ଅନେକ ଲୋକମାନେ, ମୁଁ ବଡ଼ ବଡ଼ ମିଟିଂରେ ଯାଏ, ସମସ୍ତେ କହିବେ କି ତମେ ଏ ଲୋକମାନେ କହୁଛନ୍ତି ଟଙ୍କା ଦେଇକିନା ଖ୍ରୀଷ୍ଟିଆନ କରୁଛନ୍ତି ବୋଲିକିନା। ଆମକୁ ତମକୁ କିଏ ଖ୍ରୀଷ୍ଟିଆନ କରୁଛନ୍ତି କି? ନାଇଁ। ଜବରଦସ୍ତି କିଏ କରୁଛନ୍ତି କି?
କିଏ କରିବ?
କିଏ କରୁନାହାନ୍ତି। କିନ୍ତୁ ଏଠି ଆସିଛନ୍ତି କ'ଣ ପାଇଁ ନା ଜୀବନ ରକ୍ଷା କରିବା ପାଇଁ, ନିଜର ଦେହକୁ ସୁସ୍ଥତା ପାଇବା ପାଇଁ ଆଉ ନିଜର ଜୀବନକୁ ରକ୍ଷା କରିବା ପାଇଁ।
ପାଇବା ପାଇଁ କରିବା ପାଇଁ।
ସେଥିପାଇଁ ବିଶେଷ କିନା ଏ ଭାଇ ନିମନ୍ତେ ଆଜି ଆମେ ଯାହା ତାଙ୍କ ମୁଖରୁ ଆମେ ସାକ୍ଷ୍ୟ ଶୁଣିଲୁ, ବିଶେଷ କିନା ଏ ଭାଇଙ୍କ ପାଇଁ ପ୍ରାର୍ଥନା କରିବେ ଆଉ ସେ ଗ୍ରାମବାସୀଙ୍କ ନିମନ୍ତେ ବି ପ୍ରାର୍ଥନା କରିବେ, ସେ ଗ୍ରାମରେ କେମିତି ପରିବର୍ତ୍ତନ ହେବେ ଆଉ ସେ ଅଞ୍ଚଳରେ କେମିତି ପ୍ରଭୁଙ୍କ ପାଇପାରିବେ, ସେଥିପାଇଁ ବି ପ୍ରାର୍ଥନା କରନ୍ତୁ ବିଶେଷ କିନା। ଆଉ ଏତିକି କହି ମୁଁ ଆଉ ସମାପ୍ତ କରୁଛି। ପ୍ରେଜ୍ ଦ ଲର୍ଡ, ନମସ୍କାର।